ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ମାର୍ଗଶିର ମାସ ନନା, ଲକ୍ଷ୍ମୀଙ୍କର ମାସ।
ହଁ ନନା, କାର୍ତ୍ତିକ ମାସରେ ପୁଣି ହୁଏ ଯେ ହବିଷ।
ପାପ କଲେ ନର୍କ ନନା, ପୁଣ୍ୟ କଲେ ସ୍ୱର୍ଗ।
ହଁ, ପାପ କଥା ଭୁଲି ଯାଅ, ପୁଣ୍ୟ କର ଆଗ। ଏ ନନା, ଶୁଣ ଶୁଣ, ଲକ୍ଷ୍ମୀ ନାରାୟଣ ପୂଜା କମିଟି, ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଉତ୍ସବ, ଅଢ଼ଙ୍ଗା ଆଳିପିଙ୍ଗ, ଜଗତସିଂହପୁର।
ବା ବା ବା।
ଦି ଜଣ ନାଚୁଛନ୍ତି ଆଉ ଠାକୁରଙ୍କ ଫଟୋ ଅଛି। ତାମାନେ କଣ କହିଲେ?
ତାମାନେ ଏଇଠି ଗୋଟେ କଣ ହଉଛି?
କଣ ହଉଛି? ଭାତ, ଡାଲମା, ଖଟା, କ୍ଷୀରି, କୋବି ଆଳୁ।
ଚାଲୁନ, ଆଉ ଡେରି କାହିଁ କରୁଛ?
ପାଟି କରନି ଜମା, ଆଗରେ କିଛି ପଢି କହିବନି। ମୁଁ ଖାଇବି, ତା ସହିତ ନେବି। ତମେ ଖାଲି ସ୍ଥିର ହେଇ ଦେଖିବ ଆଉ ଦେବି ମାନେ ଝୁଲାରେ ପୁରେଇ ଆଗୁଆ ପଳେଇବ।
ତମେ କଣ ଏକା ନବ?
ମୁଁ କହିଲି ତମକୁ ବି ଦେବି।
ହଁ, ଚାଲୁନ, କାହିଁ ଗୋଟେ ପାଟା କରୁଛ?
ଏମିତି ହଉଛ,
ଚାଲୁନ ଚାଲୁନ।
କିଛି କୁହନି, ମନା କଲି ବା, କିଛି କଥା ନାହିଁ।
ହଁ, ଚୁପ୍।
ଚାଲ, ଚୁପ୍ ଚୁପ୍ ହେଇ ଚାଲ, ଭଦ୍ରଲୋକ ଭଳିଆ ଚାଲ। ହଁ ତ ନା ଦେଖ, ଇଏ ହେ ଇଏ ଲେଖା ହେଇଛି, ମାନେ ଏଇ ଯୋଉ ଦନ୍ତେଶ କରିଛନ୍ତି, ସେଇଟା ଯୋଉ ତା ତଳ ଯୋଉ ଗାଁଟା ପତଳେଇକିରି ରଙ୍ଗ ମାରି ଦେଇଛନ୍ତି।
କଣ କହୁଛ? ଆଁ, ହଁ ହଁ
ମୁଁ ଜାଣିପାରୁନି, ଲେଖା ହେଇଛି ସ୍ୱାଗତମ, ମତେ ଦୂରରୁ ଦେଖାଯାଉଛି ମାଗତମ।
ହଁ ହଁ। ଆଉ ତମର ଯୋଉ କଥା
ନାଇଁ ନାଇଁ, ମୁଁ କହିଲି ନଈକୂଳିଆ ଗାଁ ତ, ମୁଗ ଆଗମନ ସମୟ ମାନେ ସ୍ୱାଗତମ, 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 ମୁଗ ଆଗତମ, ମାଗତମ। କାଳେ କେମିତି ଲେଖିଦେଇଥିବେ।
କଥା କହିଲେ ଆଉ ସାମ୍ନାରେ ଦେଖୁଛ ନା ନାଇଁ?
ଏଇ ଚପଲ ଖୋଲ, ଲକ୍ଷ୍ମୀ ନାରାୟଣ ଦର୍ଶନ କରିଦିଅ, ଅରୁଆ ଡାଲମା ଭଲରେ ମିଳିବ।
ହଁ ହଁ, ଚାଲ ଚାଲ ଚାଲ, ଆଗରେ ଚାଲ।
ଆସ।
ଏଇ ନନା ଦେଖୁଛ?
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ପ୍ରଭୁ,
ଆମକୁ ମୁଣ୍ଡିଆ ବୋଉଲୋ,
କଣ ମାରିବ ନା କଣ? ତ
ମୁଣ୍ଡିଆ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଆମେ ବୟସରେ ସାନ, ଆମେ ଅଭିନୟରେ ନନା, ବାସ୍ତବରେ ନୁହଁ। ତେଣୁ ଆପଣଙ୍କ ହାତ ଆମ ପାଦରେ ନୁହଁ, ସବୁବେଳେ ମୁଣ୍ଡରେ ରହିବା ଦରକାର।
ମୁଣ୍ଡରେ ରହିବା ଦରକାର।
ଆପଣ ବୟସରେ ବଡ଼, ଦର୍ଶକ ଦେବତା, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ଅନେକ ଦୂରରେ ପହଞ୍ଚେଇବ।
ନିହାତି ନିହାତି ନିହାତି।
ତେଣୁ ପ୍ରଣାମ ସବୁବେଳେ ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ। ଅନ୍ତର ନା, ତମେ ଅଛ ଅଢ଼ଙ୍ଗା ଲକ୍ଷ୍ମୀ ନାରାୟଣଙ୍କର ଯୋଉ ପୂଜା ଚାଲିଛି, ପୂଜା ମଣ୍ଡପ ସାମ୍ନାରେ ଅଛ।
କଣ କହୁଛ? ହଁ, ଅଛି।
ଭାଇନାଙ୍କ ସହିତ କଥା ହେବା, କିନ୍ତୁ ଅନନ୍ତ ନନା ମୋର ଟିକେ ଲକ୍ଷ୍ମୀ ମାଙ୍କର ଭଜନ ଟିକେ ଶୁଣିବା, ତାପରେ କଥା ଆଗକୁ ବଢେଇବା।
ବୁଲିବାଲି ମୋ ଆଡକୁ ଆଇଲ ତାହେଲେ ନା?
ମୁଁ ତ ବୁଲିଲି, ତମର କେତେ ଯିବି, କାହିଁକିନା ମୁଁ ବୁଲିବାକୁ ତମେ ଜଣେ ହିଁ ଅଛ।
ଯାହା କହିଲ, ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ମାସ, ମହାଲକ୍ଷ୍ମୀଙ୍କର ମାସ। ତେଣୁ ତାଙ୍କରି ଭଜନ ଯେହେତୁ କହୁଛ, ତାଙ୍କରି ଭଜନ ଗାଉଛି।
ଗାଅ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ।
ଆହା,
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀକୁ,
ନନ୍ଦୀ ଘୋଷକୁ ଆସିବନି ଆଉ ଜମା ଆର ରଥକୁ,
ନଦିନ ପାଇଁ ତମେ ଗଲେ ନେଇ,
ନଦିନ ପାଇଁ ତମେ ଗଲେ ନେଇ।
ତମେ ଗଲେ ନେଇ, ମୁଁ ଅନ ପରସିବି କାହାକୁ, କେଣେ ଘେନି
ତାଗିଡ଼ା ତାଗିଡ଼ା ତାଦି ତାଗିଡ଼ା ଆନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
କେଣେ ଘେନି ଯା
କହିଲା ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। ଅତି ଚମତ୍କାର ଭଜନ ପରିବେଷଣ କରିছে ଅନ୍ତରାୟ ନନା। ଭାଇନାଙ୍କ ତରଫରୁ ତମ ଅଧବସ୍ଥାଏ କଖାରୁ ଦେବେ।
ହଉ ହଉ, ଚଳିବ ଚଳିବ।
ମୁଗ୍ଧ ହେଇ ତମ ଭଜନରେ ମୁଗ୍ଧ ହେଇ ଟିକେ ଭାଇନାଙ୍କ ସହିତ କଥା ହବା। ଭାଇନା, ସଦା ପୂର୍ବ କହିବେ ନା କଣ, ତାପରେ କହିବେ ଆଜି ଖରାବେଳେ କଣ ହେଇଛି ଖାଇବାକୁ।
ଭଗବାନ ବେହେରା। ଆଜି ଅରୁଆ, ଡାଲମା, ଖଟା, କ୍ଷୀରି, ପନିର।
ଆଉ ସେ କଣ
ପନିର।
ପନିୟର
ଖାଲି ପନିର ନା କୋବି ପଡିଛି?
ନା, ଖାଲି ପନିର।
ଏ ନନା ଭାଗ୍ୟ, ଆଉ ଗାଁରେ ଆସୁ ଆସୁ ଗୋପାଳ ଭାଇଙ୍କୁ ଦେଖିଥିଲେ, ସିଏ ବୋଧେ କ୍ଷୀର ଦେଇ ଛିଡେଇ ଦେଇଛନ୍ତି ଛେନା। ଆଉ ଭାତ, ଡାଲମା, ଖଟା, କ୍ଷୀରି, ପନିର ମାନେ
ସେଇଆ ବୋଧେ। ଆଉ ତାହେଲେ କଣ କହୁଛ? ନାଇଁ, କଣ କହୁଛ ତାହେଲେ? କଣ କହୁଛ?
କଣ କହିବି, ମତେ ମାଘ ମାସ ରଜ ଭଳିଆ ଲାଗୁଛି। ଆଉ ପତର ପକେଇ ନାଦି ଦେଇ ଘରକୁ ବି ନେଇଯିବା।
ହଉ, ଆଗ କଥା ହେଇଯିବା ତାପରେ। ହଁ,
ଆଚ୍ଛା, ଏଠି ଠାକୁରଙ୍କ ପୂଜା କେତେ ବର୍ଷ ହେଲାଣି ଚାଲିଛି? ଯୋଉ ପୂଜା ମଣ୍ଡପରେ ଆମେ ଯେମିତି ଦେଖିଛୁ ବିଭିନ୍ନ ପୂଜା ମଣ୍ଡପ ଥାଏ, ତ ଆପଣଙ୍କ ଗାଁରେ ସେମିତି ଲକ୍ଷ୍ମୀ ନାରାୟଣଙ୍କ ପୂଜା, ଲକ୍ଷ୍ମୀ ପୂଜା ହୁଏ ନା ଆଉ କୋଉ କୋଉ ପୂଜା କେତେ ବର୍ଷ ହେଲାଣି ଚାଲିଛି?
ଅନୁଷ୍ଠାନ କେତେ ଦିନର ଅନୁଷ୍ଠାନ?
1980 ମସିହାରେ ହେଉଛି।
ଆଚ୍ଛା,
ମାନେ ପାଖାପାଖି 45 ବର୍ଷର।
45 ବର୍ଷ ହେଲାଣି।
45 ବର୍ଷ ହେଲାଣି। ଖାଲି ଲକ୍ଷ୍ମୀ ପୂଜା ହୁଏ ନା ଗାଁରେ ଆଉ କଣ
ଆଉ ଗଣେଶ ପୂଜା ହୁଏ, ଆଉ ସବୁ ସରସ୍ୱତୀ ପୂଜା ବି ହୁଏ।
ଏ ଗ୍ରାମବାସୀ ମାନେ ମିଶିକି କରନ୍ତି?
ମିଶିକି କରନ୍ତି।
କେତେ କଣ ଲୋକ ଖାଉଛନ୍ତି ତଥାପି?
ଏ 1000 1500 ଲୋକ ଖାଉଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ 4 ଦିନ ପର୍ଯ୍ୟନ୍ତ ଚାଲିବ।
4 ଦିନ ପର୍ଯ୍ୟନ୍ତ ଚାଲିବ। ନନା, 4 ଦିନ ରହିଗଲେ ହୁଅନ୍ତା ନା?
ହଁ, ଏଇଠି ଦେଖିବା, ମଠ ଫଟ ଦେଖି ରହିଯିବା କଣ ଆଉ।
ହଉ ଦେଖିକି ଖାଲି ଭଜନ କୀର୍ତ୍ତନ ଚାଲେ ନା ଯେମିତି ଆମ ମେଲୋଡି ହଉଛି, ପାଲା ବି?
ନାଇଁ, ପାଲା ପାଲା, ମେଲୋଡି, ଡ୍ୟାନ୍ସ ସବୁ ହୁଏ।
ଘୋଡ଼ା ନାଚ।
ଘୋଡ଼ା ନାଚ ବି ହଉଛି।
ଘୋଡ଼ା ନାଚ ନହେଲେ ମଜା ହବ କେମିତି?
ହେଇ ଦେଖିଲ, ଆଉ କଣ କହୁଛ?
ହଁ, କୋଉ ନାଚ ନ ହଉଛି?
ଏ ମଉସା ଯୋଉ ଯୋଉ ନାଚ କଥା କହିଲେଣି ନନା, ଶୁଣିକି ମଉସା ନାଚନ୍ତି ଟିକେ, ମଉସା ସାମ୍ନାକୁ ଡାକୁନାହାନ୍ତି।
ମଉସା ଭାରି ନାଚନ୍ତି ନା।
ଆଇଲେ ଆଇଲେ। ମଉସାଙ୍କ ପଛ ଧାଡ଼ିରୁ ଯୋଉ କଥା ଶୁଣିକି ମତେ ଲାଗିଲା ଯେ ଅଭିଜ୍ଞତା ପ୍ରବଳ, ଖାଲି ଗେଟଅପ୍ ଦୁର୍ବଳ, ମାନେ ଲୁଙ୍ଗି ପିନ୍ଧି ଯାଇଛନ୍ତି, ପଛରେ ରହିଯାଇଥିଲେ।
ହଁ ହଁ, ପ୍ରବଳ।
କିନ୍ତୁ ଯେତେବେଳେ ଦେଖିଲି ପଛରୁ ଶବ୍ଦ ଶୁଭୁଛି, ମୁଁ କହିଲି ନା ମଉସା, ନା ଆପଣ ଆଗକୁ ଆସନ୍ତୁ, କିଛି ଅସୁବିଧା ନାହିଁ।
ହଁ, ଆଶଙ୍କା ଅଛି।
ମଉସା, କୋଉ କୋଉ ନାଚ ସବୁ ଏଠି ହୁଏ? ମାନେ ପର୍ବପର୍ବାଣୀ ଯୋଉ ଚାଲିଛି ଆମର ପୂଜା ମଣ୍ଡପରେ, କଣ କଣ କାର୍ଯ୍ୟକ୍ରମ ସବୁ ହୁଏ ଏଠି?
ହୁଁ,
ସବୁ ପ୍ରକାର ନାଚ ହୁଏ।
ହଁ
ଯିଏ ଯାହା ଇଚ୍ଛା କଲା ପାଲା କଲା, କିଏ ଯିଏ ଯାହା କଲା, କିଏ ମେଲୋଡି, ଯିଏ ଯାହା କରିବା, ସବୁ ପ୍ରକାର ଚାଲିଛି।
ଭଜନ କୀର୍ତ୍ତନ ସବୁ ପ୍ରକାର ଚାଲେ ଆଉ।
ଭଜନ ତ ସବୁବେଳେ ହଉଛି।
ଆଚ୍ଛା,
ହଁ, ତମେ ଘରେ କେତେ ନାଚୁଛ?
ଘରେ ମୁଁ ସବୁ ବାହା ନିମନ୍ତା ଯିଏ ଯାହା ପଡ଼ିବ ମୁଁ ନାଚେ। ହଁ,
ଭାରି ନାଚୁଆ ଲୋକ, ଏ ଗାଁର ମାଇକେଲ ଜ୍ୟାକସନ।
ବାଗୁଡି ଖେଳ হয়।
ବାଗୁଡ଼ି ଖେଳିବି, ପୁଣି ନାଚିବି କେମିତି ନାଚ, ବାହା ନିମନ୍ତା ହଉ ଯାହା ହଉ, ଯୋଉ ପ୍ରକାର ନାଚ କହିବ।
ହଁ, ଏ କିନ୍ତୁ ସୁଧିଘରେ କାହାର ଯାଇ ନାଚିବନି, ନହେଲେ ଡାବ ଫୋପାଡ଼ିବେ।
ହଁ, କିଏ ସୁଦିଘରେ ସୁଦିଘରେ
ତମେ ସମେତେ କହିଲେ ଯେ ବାଗୁଡି ଖେଳ କୁଆଡେ ଭଲ ହୁଏ। ଗୋଟେ ବାଗୁଡି ରାହାରେ ଧଇଲ, ଗୋଟେ ରାହାରେ ବାଗୁଡି ଧର, ଦେଖିବା କେତେ ସମୟ ଧରୁଛ।
ଗୋଟେ ରାହା ଧର,
ଗୋଟ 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 ଗୋଟ, ମାନେ ଯେତେ ପ୍ରକାର କଥା କହିବେ ଯେ ବଳ ଥିଲା।
ଏଇଟା କିତି କିତା ମୁଁ ଶୁଣିଥିଲି, ଘୁଡ ଘୁଟା କଣ?
ଗୋଟ ମାନେ ଗୋଟ ଗୋଟ ମାନେ ଯୋଉଠିକି ଧର ତାକୁ ଆଗ।
ଗୋଟେ ଧରି ପକା।
ଓ ତାକୁ ଧର, ମୁଁ କହିଲି ଟ୍ରାକ୍ଟର
ଆଉ
ମୁଁ ଆଇଛି ବାଗୁଡ଼ି ଖେଳରେ ସବୁଠି ଆଳି ପିଙ୍ଗଳରେ ବନ୍ଧା ହେଇଥିଲା ଖାସି, ମୁଁ ସବୁ ଜାଗାରେ ବାଗୁଡ଼ି ଖେଳିଛି।
ଷ୍ଟିୟରିଂ। ହଁ ହଁ
ନଈ ବାଲିରେ ସେପାରି ଜାଗାରେ ଚାଲେ ବାଗୁଡ଼ି ସବୁ କରିଛି।
ହଁ ହଁ, ବାଗୁଡି ଖେଳି ଖାସି ନେଇ ଯାଇଥିଲ,
ଆଉ ତାହେଲେ କଣ କହୁଛ?
ବେଳା ବେଲା କ୍ରିକେଟ ଖେଳ ଷଣ୍ଢ ନେଇ ଯାଇଥାନ୍ତ।
ଷଣ୍ଢ ମୁଁ ବା ନିଜେ ଷଣ୍ଢ ନଚଉଛି।
ଏ ଯାଉ, ମଉସାଙ୍କ ମନ ଭିତରେ ଏ ଉଦ୍ଦୀପତା ଉଦ୍ଦାମତା ଥାଉ। ତ ବହୁତ ଖୁସି ଲାଗିଲା ତାଙ୍କ ସହିତ କଥା ହେଇ।
ତମେ ପୁରା ଆଇଥିଲ ବୋଲି ମୁଁ ତମ ସାଙ୍ଗେ ନାଚିଥାନ୍ତି ବୋଲି ଆଇଥିଲି, ଘରୁ ମତେ ଧରିକି ଆଣିଛି।
ଏ ନନା, ଆମେ କଣ ନାଚିବ? ଚକୁଳିଆ ପଣ୍ଡା ଲୁଗା ପିନ୍ଧି ନାଚିଲେ ରହିବୁ?
ନାଚିବ ନାଇଁ ଚକୁଳିଆ ପଣ୍ଡା, ଚକୁଳିଆ ପଣ୍ଡା ବାସ୍ ଦେଖ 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 ଦେଖ।
ବାବା, ଆଉ ଟିକେ, ଆଉ ଟିକେ ହଉ।
ଆଉଥରେ ଆଉଥରେ, ମୁଁ ଗୋଟେ କରିବି, ତ ନାଚିବ ହେଲା।
ହଁ,
ଧେଇ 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 ତା ଧେଇ ଦା ଧେଇ ତାକ ଧଲାଙ୍ଗ ଧେ।
ଧେଇ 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 ଧେ ଧେଇ ଧେ ଧେଇ ତାକେ ଧଲାଙ୍ଗ ଧେଇ ଧେ ଧେଇ ଧେ ଧେଇ ତା ଧେ ଧେଇ ଧେ ଧେଇ ତା ଧେ ଧେଇ ଧେ ଧେଇ ତା।
ନା, ମୁଁ କହେ ମଉସା ବୟସ ଭଳିଆ ପେଣ୍ଡାଲ ରଖୁନଥିବେ।
ଆ
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ଭଗବାନ ମହାପ୍ରଭୁ ଜଗନ୍ନାଥ ମଉସା ମନରେ ସେ ଶକ୍ତି, ସେ ଉତ୍ସାହ ଦିଅନ୍ତୁ, ମଉସାକୁ ଦୀର୍ଘାୟୁ କରନ୍ତୁ ଭାବନା ସହିତ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର।
ଜୟ ମା।
ନନା ଶୁଭୁଛି?
ହଁ, ଶୁଭୁଛି।
କଣ ଶୁଭୁଛି?
ହୁଳୁହୁଳି।
ମା ମାନଙ୍କର ହୁଳହୁଳି ଧ୍ୱନିରେ ଏବେ ଗ୍ରାମ ଦେବତୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ଅଛେ।
ମାଲୋ ମା,
ମା ଦେଲେ ଥାଳିଆ ଚାଉଳ ନାଇଁ, 10ଟା ଖଣ୍ଡେ ଆଳୁ, 4ଟା କୁସୁମ ଫୁଲ।
ବନ୍ତଳ କଦଳୀ ଆଉ କୁସୁମ ଫୁଲ ନେଇ କଣ?
ଦେଖିନେ ଏଇଟା ଗଳେଇ ଦେଇଛନ୍ତି, ଆଉ କଣ ଗୋଟେ ଆଣିଥିଲେ ଫୋପାଡ଼ିବାକୁ। ଆଉ ଜଣେ ମା ଯୋଉ ହଳଦିଆ ଗୋଟେ କୁସୁମ ଫୁଲ ଧରିଛନ୍ତି, ମୁଁ ଆଜି ଗୋଟେ ନଡୁ ବୋଧେ ଆଣିଛନ୍ତି ଖାଇବି, ଏଟାକୁ ମୁଁ ଫୋପାଡ଼ି ଦେଲେ।
ଆହା, ତମେ ତ ସବୁ ଦେଖାଯାଉଛି ଆଉ।
ମୁଁ ନନା, ତମେ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଅଛ, ଟିକେ ମା ମାନଙ୍କ ସହିତ କଥା ହେବା।
ହୁଁ ହୁଁ, ହଁ, ନିହାତି ନିହାତି।
ଯେତେବେଳେ ଗୋଟେ ମାନେ ଗାଁକୁ ବାହା ହେଇକିରି ନୂଆ ବୋହୂଟେ ଆସେ, ତମେ ଗାଁରେ ଆମର ପରମ୍ପରା ହଉଛି ବୋହୂଟା ସବୁବେଳେ ମାଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଆସିବ, ମନ୍ଦିର ବେଢା ଓଳେଇବ।
ହୁଁ ହୁଁ,
ଟିକେ ନୂଆ ବୋହୂ ମାନଙ୍କ ସହିତ କଥା ହେବା, ତାପରେ ପୁରୁଣା ବୋହୂ ମାନଙ୍କ କତିକି ଯିବା।
ନୂଆ ବୋହୂ କାହାନ୍ତି ଏଠି ଆଖି ପକେଇଲେ?
ଏଇ ଆଗରେ ଅଛନ୍ତି ମାଙ୍କୁ, ତାଙ୍କୁ ଦିଅ। ଆଉ ନାଁଟା କଣ ଟିକେ କହିବେ ଶ୍ରଦ୍ଧା ପୂର୍ବକ?
ପ୍ରଜ୍ଞା ପରମିତା ଦାସ।
ପ୍ରଜ୍ଞା,
ପରମିତା ଦାସ।
ଦାସ।
ପ୍ରଜ୍ଞା ପରମିତା ଦାସ, PPD। ମନ୍ଦିର ସବୁଦିନ ସକାଳେ ଆସନ୍ତି, ସପ୍ତାହକୁ ସଂକ୍ରାନ୍ତି, ପୁନେଇ ପାଳି, ଗୁରୁବାର କୋଉ ଦିନ ମନ୍ଦିର?
ବାର ଦେଖି ଆସ ନା ସବୁବେଳେ ଆସ?
ଆମେ କଟକରେ ରହୁଛୁ ତ, ଝିଅ ପଢୁଛି ବୋଲି ପ୍ରତ୍ୟେକ ଫେଷ୍ଟିଭାଲରେ ଆସୁ।
ଆଚ୍ଛା, ପର୍ବ ପର। ହଁ, ପଛରୁ ନଣନ୍ଦ ମାନେ ଠାରିଲେଣି ଭାଉଜ ଭଲ ଗୀତ ବୋଲନ୍ତି ବୋଲି। ନାଚ କଲେ ହବ ନାହିଁ ମା, ବୋଲିବାକୁ ପଡିବ।
ହଁ,
ତ ମାଙ୍କ ଦାଣ୍ଡରେ ଠିଆ ହେଇଛ, ଗ୍ରାମ ଦେବତୀ ମା ଏଇ ଲକ୍ଷ୍ମୀ ପୂଜା ପାଇଁ ଆଇଛନ୍ତି ବୋଧେ ଘରକୁ। ଆଉ ଗୋଟେ ଭଲ ସୁନ୍ଦର ଭଜନ ଟିକେ ମାଙ୍କ ଦାଣ୍ଡରେ ଠିଆ ଗାଇବ।
ପୂଜା ବି ସୁନ୍ଦର ଭଜନ ଟିକେ ଗାଆନ୍ତୁ ଆପଣ।
ଓମ୍ ମହାଲକ୍ଷ୍ମୀ ନମୋ ନମଃ, ଓମ୍ ବିଷ୍ଣୁପ୍ରିୟାୟై ନମୋ ନମଃ, ଓମ୍ ଧନପ୍ରଦାୟై ନମୋ ନମଃ, ଓମ୍ ବିଶ୍ୱଜନନ୍ୟై ନମୋ ନମଃ।
ବା ବା ବା, ବଢିଆ।
ଅତି ସୁନ୍ଦର। ଆଚ୍ଛା ମା, କଣ ତମ ନାଁ?
ସୌଦାମିନୀ ଦାସ।
ସୌଦାମିନୀ ଦାସ। ଆପଣଙ୍କ କେଇ ପୁଅ କେଇ ଝିଅ?
ଦି ପୁଅ, ଝିଅ ନାହିଁ।
ସିଏ ବା ଝିଅ।
ଆଜ୍ଞା।
ମୁଁ ଏଇଥିପାଇଁ ପଚାରୁଥିଲି ଯେ ବାହାଘର ପରେ ଯେତେବେଳେ ପୁଅ ବାହା ହେଇକି ବୋହୂ ଘରକୁ ଆସେ, ଶାଶୁମାନେ ତାକୁ କୋଉ ଦୃଷ୍ଟିରେ ଦେଖିବା ଦରକାର?
ଆଜ୍ଞା। ଝିଅ ଭଳିଆ।
ଝିଅ ଭଳିଆ। ଆପଣ ତାଙ୍କୁ ଝିଅ ଭଳିଆ ଦେଖନ୍ତି?
ଆଜ୍ଞା।
ସେ ଆପଣ ମା ଭଳିଆ ଦେଖନ୍ତି।
ଆଜ୍ଞା।
ଆପଣଙ୍କର ଦି ପୁଅ, ଦି ବୋହୂ, ଦି ଜଣ ବାହା ହେଇଛନ୍ତି?
ଆଜ୍ଞା। ଆଜ୍ଞା। ଦେଢ଼ଶୁରଙ୍କ ପୁଅ।
ଦିଅର ଦି ଜଣ, ଆଙ୍କ ବଡ ଯାଆଙ୍କର ବୋହୂ।
ହଁ ହଁ। ଏ ସେ ଗୁରିଆ ପୁରିଆ ହେଇଗଲା, ମୁଁ ଆଉ ବୁଝିପାରିବିନି।
ନା, ଆଉ ସାଡୁକୁ ଆମେ ଆଉ ବୁଝିପାରିବୁନି।
ତମେ ସମ୍ପର୍କକୁ ମାଉସୀ ଡାଲମା କରିଦେଲ, ମୁଁ ଆଉ ତା ଭିତରୁ ପଶିପାରିବିନି, ଖାଲି ଚୁଙ୍କ କରିଦିଅ ଖାଇବି।
ଆଜ୍ଞା।
ଯାହା ବି ହଉ ସମ୍ପର୍କ ତ ବଞ୍ଚିଛି।
ଯାହା ବି ହଉ, ହଁ।
ଆଚ୍ଛା, ବୋହୂ ଯଦି ଭଲ ଗୀତ ଗାଏ, ଶାଶୁ ସେମିତି କଣ କରିପାରିବେ?
କିଛି କରିପାରିବିନି।
ନାଇଁ, ଭଲ ଲାଜ କରୁଛନ୍ତି, କରିପାରିବେନି କିଛି।
ହଁ, କରିପାରିବେନି କଣ?
ଯାହା ହଉ, ମାଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା।
ଭଲ ଲାଗିଲା।
ଭଗବାନ ଶରୀର ଆରୋଗ୍ୟ ରଖନ୍ତୁ, ଉତ୍ତର ଉତ୍ତର ଉନ୍ନତି ହଉ, ଏ ସୁସମ୍ପର୍କ ବଞ୍ଚିକି ଥାଉ।
ହଁ।
ଆଜ୍ଞା।
ଏ ନନା, ଏ ଶାଶୁ ବୋହୂଙ୍କ କଥା ଛାଡ, ଏଠି କଣ ଆଗରେ ଦେଖିଲ, ଇଏ ସବୁ କିଏ ଛିଡା ହେଇଛନ୍ତି?
ହଁ, ଇଏ ତ ବାହାଘରିଆ କୋଉଠି ଯାଉଥିଲେ, ଗାଡିରୁ ଡେଇଁ ପଳେଇ ଯାଇଛି। କୁଆଡେ ଯାଉଥିଲ? କୁଆଡେ ନିର୍ବନ୍ଧ ଥିଲା କାହାର?
ନାଇଁ ନାଇଁ।
ମତେ ଲାଗୁଛି ତମ ବାହାଘର ଯୋଉ ଗୋଲାପ ଖୋସି ଆଇଛ।
ନାଇଁ ନାଇଁ ନାଇଁ।
ଆଉ ଏଠି କାହିଁ ଛିଡା ହେଇଛ?
ର କଣ? ନା ନା, ହଁ ହଁ, କଣ ତାହେଲେ?
ଲକ୍ଷ୍ମୀ ନାରାୟଣଙ୍କ ପାଖକୁ ନାଚିବାକୁ ଆଇଥିଲି।
ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପୁରା ଘୋଷି ଦେଇଛନ୍ତି ଆଉ।
ମୁଖସ୍ତ ରାମ୍ପି ଦେଇଛି ପୁରା ମୁଖସ୍ତ କରିକି। ଏଇଠି କଣ ହବ?
ନାଚ ହବ।
ନାଚ ହବ।
ଏଇଠାରେ ତୁମେ ନାଚିବ ଏଇଆ ତ? ତାହେଲେ ଆଉ ଡେରି ନ କରି, କାଳ ବିଳମ୍ବ ନ କରି ପ୍ରଦର୍ଶନ ଆରମ୍ଭ କର।
ହଁ,
ସଙ୍ଗୀତ ଦିଆଯାଉ।
ଚାରିଧାମ ମଧ୍ୟେ ସାର ଶ୍ରୀ ପୁରୁଷୋତ୍ତମ, ଚାରିଧାମ ମଧ୍ୟେ ସାର ଶ୍ରୀ ପୁରୁଷୋତ୍ତମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ।
ଯେଉଁ କ୍ଷେତ୍ର ବାଟେ ଭାବ ଭକତି ପ୍ରେମ, ଯେଉଁ କ୍ଷେତ୍ର ବାଟେ ଭାବ ଭକତି ପ୍ରେମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ।
ମହାପ୍ରଭୁ ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ମାନେ କଳା ସହିତ ଶିକ୍ଷା ବି ଗୋଟେ ବହୁତ ବଡ ଜିନିଷ।
ନିହାତି।
ଖାଲି ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାର ହୁଏ ନା, ଅଭ୍ୟାସ ବ୍ୟବହାର ନ ହୁଏ ଯାର ଶିକ୍ଷା ତାର ହୁଏ ନା।
ବାବା
ତେଣୁକରି ଖାଲି ପାଠ ନୁହଁ, ଶିକ୍ଷାର ସଂସ୍କାର ରହିବା ଦରକାର। ଗୁରୁଜନଙ୍କ ପ୍ରତି ସମ୍ମାନ, ବଡ଼ମାନଙ୍କ ପ୍ରତି ଭଲ ପାଇବା। କାହିଁକିନା ତମେ ଆଜିକା ଦିନର ପିଲା, ତମ ହାତ ପାହାନ୍ତରେ ମୋବାଇଲ ଫୋନ ଅଛି, ବୁଝଛ ମା? ଦୁନିଆରେ ପଥଭ୍ରଷ୍ଟ ହେବା ପାଇଁ ତମର ହଜାର ପ୍ରକାର ବାଟ ଅଛି। ନିଜକୁ ସଂଯତ କରିବ। ତମେ ମାନିଲ ଝିଅ, ତମେ ମାନିଲ ଘରର ସମ୍ମାନ, ଏ କଥାକୁ ମନରୁ କେବେ ଭୁଲିବ ନାହିଁ। ହଁ ନା ନାହିଁ?
ଆଜ୍ଞା।
ଗୁରୁଜନଙ୍କୁ ସମ୍ମାନ ଦବ। ତା ମତେ ଟିକେ ନମସ୍କାର କରିଦିଅ।
ଆଜ୍ଞା।
ହଉ ନା, ଆମେ ଯାଉଛୁ ଠାକୁରାଣୀଙ୍କ ପାଖରେ କୀର୍ତ୍ତନ ହବ, ସେଇଠି ଆସିବୁ।
ନମସ୍କାର।
ଯଦି ଆସିବ ଦେଖ।
ଦେଖ, ଚାଲ ଚାଲ।
ନନା ଆସ, ଚାଲ ଚାଲ ଚାଲ। ଅଢ଼ଙ୍ଗା ଗ୍ରାମର ଗ୍ରାମ ଦେବତୀ ମା ବୁଢୀ ଅଁଳେଇଙ୍କ ପୀଠରେ ଆମେ ନନା ଅଛେ।
ହଁ,
ଭାଇନା ମାନେ ଖୋଳ କରତାଳ ସହିତ ପ୍ରସ୍ତୁତ, ହାରମୋନିୟମ ବି ପ୍ରସ୍ତୁତ।
ପ୍ରସ୍ତୁତ
ସ୍ୱରର ମାନେ ଯୋଉ ଧ୍ୱନି କହିଲାଣି ଯେ ଗୀତ ମାଙ୍କ ଭଜନ ହବ।
ହବ ହବ।
ଆଉ ଡେରି ନ କରି ଆମେ ଆରମ୍ଭ କରିବା।
କୋଳ କରିନେ ମା ଆକୁଳେ ଡାକୁଚି ତୋର ଏ ପାଗଳା ପୁଅ, କୋଳ କରିନେ ମା ଆକୁଳେ ଡାକୁଚି
ଆକୁଳେ ଡାକୁଚି ତୋର ଏ ପାଗଳା ପୁଅ,
ତୁହି ଏକ ମା ଜଗତର ସାହା, ତୁହି ଏକ ମା ଜଗତର ସାହା, ତୁ ମା ମହାମଳୟ,
କୋଳ କରିନେ ମା ଆକୁଳେ ଡାକଇ ତୋର ଏ ପାଗଳା ପୁଅ,
ଆକୁଳେ ଡାକୁଚି ପାଗଳା ତୋର ପାଗଳା ପୁଅ।
ତୋର ଏ ପାଗଳା ପୁଅ। ବହୁତ ସୁନ୍ଦର, ବହୁତ ସୁନ୍ଦର। କୋଳ କରିନେ ମା ଆକୁଳେ ଡାକଇ ତୋର ଏ ପାଗଳା ପୁଅ। ତ ଭାଇନା ମାନଙ୍କ ସହିତ ଟିକେ କଥା ହବା। ଭାଇନା, ସଦାପୂର୍ବକ ଆପଣ ନାଁ ପରିଚୟ?
ନାରାୟଣ ବେହେରା।
ନାରାୟଣ ବେହେରା, ଆପଣ ଏଇ ଗାଁର ଲୋକ।
ଆଜ୍ଞା।
ଏ ସବୁବେଳେ ଆମେ ଦେଖୁ ଯେ ମାନେ ଗୋଟେ ସଙ୍ଗତି ହୁଏ, ସଙ୍ଗତି ନହେଲେ ସଙ୍ଗୀତ ହୁଏ ନାହିଁ।
ହୁଁ।
ଭଜନ କୀର୍ତ୍ତନ ଇଏ ଗୋଟେ ଅନୁଷ୍ଠାନୀୟ କଥା। ଇଏ ସବୁଦିନ ଏଇଠି ଚାଲେ ଭଜନ କୀର୍ତ୍ତନ?
ଆଜ୍ଞା ଆଜ୍ଞା।
ଆପଣଙ୍କ ସଂକୀର୍ତ୍ତନ ମାନେ ଯୋଉ କର୍ମକର୍ତ୍ତା ମାନେ?
ଆମର ଏ ଗ୍ରାମବାସୀରୁ ଅନ୍ୟ ବାହାର ଲୋକ ନୁହେଁ, ଆମ ଏ ସମସ୍ତ ଭାଇମାନେ ବସି ଯେତେବେଳେ ସମୟ ପାଆନ୍ତି ଠାକୁରଙ୍କ କତିରେ
ହଁ, ହଁ, ଆଗରୁ ଏବେ ଗାଁ ଗହଳି କଥା ସବୁ ଦୂରେଇ ଗଲେ। ଆଗରୁ ଭାଇମାନେ ସବୁ ବସୁଥିଲେ, ସଂକୀର୍ତ୍ତନ ହଉଥିଲା ବୋଲି ମନ ମିଶୁଥିଲା। ଏବେ ଯୋଉ ଗାଁରେ ବସୁନାହାନ୍ତି, ସେଠି ବିଭେଦ ଅଛି, ଭଲ ପାଇବା କମି ଯାଉଛି। ଏଇଠି 5 ଜଣ ବସିଲେ, 5ଟା ମନ ମିଶିଲେ ଗାଁର ଉନ୍ନତି କଥା ଚିନ୍ତା କରିବାକୁ ଇଚ୍ଛା ହୁଏ, ମାନେ ଭାବନ୍ତି। ତ ସ୍ୱାର୍ଥପର ନ ହେଇକି ଏସବୁ ଜିନିଷ କରିବାଟା ଉଚିତ।
ଆଜ୍ଞା।
ବହୁତ ଖୁସିରେ ଆପଣମାନଙ୍କ ସହିତ କଥା ହେଇ ଏ ଭାବ, ଏ ସଂଗଠନ ଏମିତି ବଞ୍ଚେଇକି ରଖିଥିବେ, ଏଇ ଭାବନା ସହିତ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣଙ୍କ ଭଳି କଳାକାରମାନଙ୍କ ଗହଣରେ ଆମ ଦୁଇ ନନାଙ୍କର ମଥାନତ ପ୍ରଣାମ। ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମ ପାଇଁ ରଖିଥିବେ। ପ୍ରାର୍ଥନାରେ ପ୍ରସାରିତ ଶୁଣ ସୁଜନ କାର୍ଯ୍ୟକ୍ରମକୁ ଭଲ ପାଇବା ରଖିଥିବେ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢେଇବ, ଏଇ ଭାବନା ବିଶ୍ୱାସ ସହିତ ଏଇଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ନନା, ଆଜି ବି ରହିଛି ସାକ୍ଷୀ ଗାଁ ବରଗଛ।
ଗାଁ କଥା ଗଣନା ଆଉ ସବୁ ପଛ।
ସହରରେ ରହୁଛନ୍ତି ଯେତେ ଗାଁ ଲୋକ।
ଗାଁ କଥା ମନେ ପଡ଼ିଲେ ଭୁଲି ଯିବେ ଦୁଃଖ, ସବୁ ଭୁଲି ଯିବେ ଦୁଃଖ। ନନା, ଗାଁ ଲୋକ ଯୋଉ ସହରରେ ରହିଲେ, ଯୋଉଠି ରହିଲେ, ସେ ଗାଁକୁ ଝୁରିବା କଥା ଝୁରିବେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ରାଧେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ରାମ ହରେ ରାମ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସଞ୍ଜ ବୁଡ଼ି ଆସିଲାଣି ଦର୍ଶକ ବନ୍ଧୁ। ଶୁଣ ସୁଜନେ କାର୍ଯ୍ୟକ୍ରମରେ ଜଗତସିଂହପୁର ଅଢ଼ଙ୍ଗା ଗାଁ ବୁଲୁ ବୁଲୁ ଆମେ ମଠ ମନ୍ଦିର ଘର ଗାଁ ଲୋକମାନଙ୍କ ଶ୍ରଦ୍ଧା ଭଲ ପାଇବା, ଲକ୍ଷ୍ମୀନାରାୟଣଙ୍କ ପୂଜା ଅନେକ କଥା ଅନୁଭବ କଲୁ। ଗାଁର ସଂକୀର୍ତ୍ତନ ମଣ୍ଡଳୀ, ଗାଁର ଖଞ୍ଜଣି ଭଜନ, ଗାଁର କଳାକାର, ପୁରୁଣା କଳାକାର ବୃନ୍ଦ ସମସ୍ତେ ସାମିଲ ହେଇ ବହୁତ ଖୁସି ଲାଗିଲା। ମନ୍ଦିର ପ୍ରାଙ୍ଗଣରେ ଆଜି ସନ୍ଧ୍ୟାରେ ବସୁ ବସୁ ଏତିକି କହିବୁ ସମସ୍ତଙ୍କୁ, ଗ୍ରାମବାସୀମାନଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଆମକୁ ନିମନ୍ତ୍ରଣ ପାଇଁ। ତ ଆପଣ ଯଦି ଆପଣଙ୍କ ଗାଁରେ ଶୁଣ ସୁଜନେ କାର୍ଯ୍ୟକ୍ରମ ନନାମାନଙ୍କୁ ନିମନ୍ତ୍ରଣ ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଯାଇଥିବା ନମ୍ବରରେ ଆପଣମାନେ ଆମକୁ ଆପଣଙ୍କ ଗାଁକୁ ନିମନ୍ତ୍ରଣ ଦେଇପାରିବେ। ଆପଣଙ୍କ ଗାଁରେ ଥିବା ଐତିହ୍ୟ, କଳା, ସଂସ୍କୃତି ଆଉ ପୁରୁଣା କଥାବସ୍ତୁକୁ ଲୋକଲୋଚନକୁ ପୁଣି ଥରେ ଆଣିବା ପାଇଁ ଏ ପ୍ରୟାସ। ଅନୁରୋଧ କରିବି ଆଉ ଜଣେ ଯୁବ କଳାକାର ରୀତିକାନ୍ତକୁ ଆସିବେ ଆମ ସାମ୍ନାକୁ। ସେ ବହୁତ ସୁନ୍ଦର କଳାକାର, ଆମେ ଶୁଣିଛୁ ତାଙ୍କର ବହୁତ ଅବଦାନ ଅଛି ଆମ ଗାଁକୁ ଆସିବା ପଛରେ। ସେ ମୃଦଙ୍ଗ ବାଦନ କରିବେ, ଅନ୍ତର୍ଯାମୀ ନନା ଗୋଟେ ଭଜନ ଗାଇବେ। ସେ ସୁନ୍ଦର ଆର୍ଟିଷ୍ଟ।
ରେ ପଞ୍ଚୁ ଭାଗବତ ବସି ପଢୁଥା, ରେ ପଞ୍ଚୁ ଭାଗବତ ବସି ପଢୁଥା, କରମ ଗୁଣରେ କରମ ଗା ଫଳେ, କରମ ଗୁଣରେ କରମ ଗା ଫଳେ, 22 ପାହାଚ ଗଡୁଥା, ପଞ୍ଚୁ ଭାଗବତ ବସି ପଢୁଥା, ରେ ପଞ୍ଚୁ ଭାଗବତ ବସି ପଢୁଥା, ପଞ୍ଚୁ ଭାଗବତ ବସି ପଢୁଥା, ଏ ପଞ୍ଚୁ ଭାଗବତ ବସି ପଢୁଥା। ଏ ନନା, ସବୁବେଳେ ତମେ ଗୋଟେ ବାଘ ଶିଖିଲେ ମତେ କହୁଛ ଅନ୍ତନା ଅନ୍ତନା, ତମେ ଗାଅ, ତମେ ଗାଅ।
ହଁ, ତମେ ବାଗେଇ ଗାଇ ଦଉଛ ବୋଲି କହୁଛୁ ନା?
ନାଇଁ, ତମେ ଆଜି ଗାଇବ।
ମୁଁ କଣ ଗାଉନି?
ମୁଁ ତମକୁ କହୁଛି ତମେ ଗାଅ।
ହଁ, ହଁ, ଠିକ ଅଛି, ଗୋଟେ କଣ୍ଠ ଝାଡ଼ି ଦିଏ।
ଗାଅ ଗୋଟେ ଦେଖିବା ଆଜି।
ହରି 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 ନାଚିବି ମୁଁ ଗାଇବି ମୁଁ ତୁମ ନାମ ଧରି, ନାଚିବି ମୁଁ ଗାଇବି ମୁଁ ତୁମ ନାମ ଧରି, ହରି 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 ନାଚିବି ମୁଁ ଗାଇବି ମୁଁ ତୁମ ନାମ ଧରି, ନାଚିବି ମୁଁ ଗାଇବି ମୁଁ ତୁମ ନାମ ଧରି। ମନ ବଗିଚାର ଭକତି କୁସୁମ ଅରପିବି ସଦା ଶ୍ରୀ ପୟରେ ତୁମ, ମନ ବଗିଚାର ଭକତି କୁସୁମ ଅରପିବି ସଦା ଶ୍ରୀ ପୟରେ ତୁମ, ତବ ରୂପ ଧ୍ୟାନେ ତବ ରୂପ ଧ୍ୟାନେ ତବ ଗୁଣ ଗାନେ, ତବ ରୂପ ଧ୍ୟାନେ ତବ ଗୁଣ ଜ୍ଞାନେ ତନ୍ମୟ ହେଉଥିବି ଭାବେ ତୁମରି, ନାଚିବି ମୁଁ ଗାଇବି ମୁଁ ତୁମ ନାମ ଧରି, ନାଚିବି ମୁଁ ଗାଇବି ମୁଁ ତୁମ ନାମ ଧରି।
ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ହରି ନାମେ
କି ରସ
ଅଛି, ପାନ କଲା ଲୋକ ଜାଣିଛି।
ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି।
ମାୟା ସଂସାରରେ ନ ଦେଇ ମନ, ପାନ କରି ମନ କରି କି ଧ୍ୟାନ। ମାୟା ସଂସାରରେ ନ ଦେଇ ମନ, ପାନ କରି ମନ କରି କି ଧ୍ୟାନ। ଘଡ଼ିକ ସୁଖକୁ ଆସରା କରି କାହିଁ ବୁଲୁଅଛୁ ପାଗଳ ପରି। ଘଡ଼ିକ ସୁଖକୁ ଆସରା କରି କାହିଁ ବୁଲୁଅଛୁ ପାଗଳ ପରି। ବେଳ କାଳ ସରି ଯାଉଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି।
ଯାହା ବହୁତ ଖୁସି ଲାଗିଲା ଆପଣଙ୍କ ଭଜନ ଏ ସନ୍ଧ୍ୟାରେ ଭାରି ଆନନ୍ଦ ଦେଲା। ବୃତ୍ତିଗତ ଜୀବନରେ ଆପଣ କଣ କରନ୍ତି?
ମୁଁ ଦିଲ୍ଲୀରେ ଜଗନ୍ନାଥ ମନ୍ଦିର ପାଖରେ ଭଜନ କୀର୍ତ୍ତନ ସେଠି ଇଏ କରେ। ଆଉ ସେଟା ସେଇ ଗାଁରେ ଏବେ ଆସି 4-5 ବର୍ଷ ହେଇ ଅଢ଼ଙ୍ଗା ଗ୍ରାମର ଆମର ନୂଆସାହି ଜଗନ୍ନାଥ ମନ୍ଦିରର ସେବକ ମୁଁ।
ଯାହା ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ଆପଣ 30 ବର୍ଷ ହେଲାଣି ନିୟୋଜିତ ଅଛନ୍ତି ମାନେ ତାହେଲେ ତା ଦେହରେ କିଛି କହିବାକୁ ନାହିଁ କି ଭଜନରୁ ଭାବକୁ ବାରିବାର ନାହିଁ।
ବାରିବାର ନାହିଁ।
ଖୁବ ସୁନ୍ଦର କଥା ଭାଇନାଙ୍କର, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସେ ସମର୍ପିତ। ମହାପ୍ରଭୁ ଜଗନ୍ନାଥ ଭାବ ଭକ୍ତି ଆଗରେ ଅଟକନ୍ତି କଥା ସମସ୍ତେ ଜାଣିଛନ୍ତି। ପରେ ପରେ ଏ ଗାଁର ଜଣେ ଆଗଧାଡ଼ିର କଳାକାର, ଯୁବ କଳାକାର ରୀତିକାନ୍ତ, ଯିଏ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଆଉ ତାଙ୍କର ନିମନ୍ତ୍ରଣ ଆଉ ତାଙ୍କର ଆତିଥ୍ୟ ଖାଲି ତାଙ୍କର ନୁହେଁ, ତାଙ୍କ ସହିତ ଯୁବପିଢ଼ି ଆଉ ଗାଁର ସମସ୍ତଙ୍କର ଆତିଥ୍ୟ ଆମକୁ ଡାକି ଆଣିଥିଲେ ଗାଁକୁ, ବହୁତ ଖୁସି ଲାଗୁଛି। ସେ ଜଣେ ଯୁବ କଳାକାର, ତାଙ୍କ ସହିତ କଥା ହେବି।
କଥା ହବା।
ରୀତିକାନ୍ତ, ତମେ ଭଲ ବଜାଅ?
ଆଜ୍ଞା।
କୋଉଠି ବଜାଅ, କାହାକୁ ବଜାଅ? ନାଇଁ, ସେ ଭଲ ବାୟକ। ଏବେ କଣ ଚାଲିଛି?
ଏବେ ପାଠ ପଢା ସାରିକି ବଜାବଜି ସାରିକି ଷ୍ଟୁଡିଓ ଗୋଟେ କାମ କରୁଛି, ବୁଝୁଛି ଜଣଙ୍କର।
ତା ସହିତ ଆଉ ବେପାର ବାଣିଜ୍ୟ କଣ?
ଆମ ମ୍ୟୁଜିକାଲ ସଂସ୍ଥାକୁ ଚଲାଉଛି।
ମ୍ୟୁଜିକାଲ
ଆଜ୍ଞା।
ହଁ,
ବ୍ୟାଣ୍ଡ ପାର୍ଟି।
ଆଜ୍ଞା।
ଯାହା ହଉ ବହୁତ ସୁନ୍ଦର କଥା ରୀତିକାନ୍ତ କହିଲେ ଯେ ସିଏ ନିଜର ବ୍ୟାଣ୍ଡ ପାର୍ଟି ସମ୍ଭାଳୁଛନ୍ତି, ତା ସହିତ ଷ୍ଟୁଡିଓରେ କାମ କରୁଛନ୍ତି, ଜଣେ ଯୁବ କଳାକାର। ଗୋଟେ କଥା, ଯେତେବେଳେ ସରକାର ଡିଜେକୁ ବ୍ୟାନ୍ କଲେ କିଛି ଲୋକ ହରେଇଥିବା ବୃତ୍ତିକି ପାଇଲେ। ଯେତେବେଳେ ଆଗରୁ ବ୍ରାସ୍ ବ୍ୟାଣ୍ଡ ଥିଲା, କିଛି ଲୋକ ମୁଣ୍ଡେଇକି ଲାଇଟ୍ ନେଇକି ଯାଉଥିଲେ, କିଛି ଲୋକ ବାଜା ବଜାଉଥିଲେ, କିଏ ଗୀତ ଗାଇ ଦଉଥିଲା, କିନ୍ତୁ ଡିଜେ ଆଇଲା ପରେ ତାଙ୍କ ବୃତ୍ତି ହରେଇଲେ।
ହଁ,
କିନ୍ତୁ ସରକାରଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ।
ହରି ହଁ
ଅତିଷ୍ଠ ସାଉଣ୍ଡରୁ ସରକାର ମୁକ୍ତି ଦେଇଛନ୍ତି, ତାକୁ କଟକଣା ଜାରି କରାହେଇଛି। ଅନ୍ତତଃ ପକ୍ଷେ ଏ କଥା କାହାକୁ କଷ୍ଟ ଦେଇପାରେ, କିନ୍ତୁ ସମାଜ ପାଇଁ ଗୋଟେ ନିରାଟ ସତ୍ୟ ଆଜ୍ଞା, ଯେ କିଛି ଲୋକ ସେମାନଙ୍କ ବୃତ୍ତି ଫେରି ପାଇଲେ, ଲାଇଟ୍ ମୁଣ୍ଡେଇକି ଯାଉଥିଲା, ସେ ତା ପରିବାର ପୋଷି ପାରୁଥିଲା।
ହଁ, ଆଉ ନିହାତି ନିହାତି
ଏତେ କମ ବୟସରେ ତାଙ୍କ ପିତାଙ୍କର ବେପାରକୁ ସମ୍ଭାଳିଛନ୍ତି ସିଏ, ତା ମାଧ୍ୟମରେ କିଛି ଲୋକକୁ ରୋଜଗାର ଦେଇଛନ୍ତି, ତାହା ଗୋଟେ ବଡ଼ କଥା।
ସମ୍ଭାଳିଛନ୍ତି। ହଁ,
ଆଉ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ଖାଲି ସିଏ ନୁହଁ, ତାଙ୍କ ସହିତ ଗ୍ରାମର ଅନେକ ଯୁବକ ଆଉ ଅନ୍ୟ ସଦସ୍ୟମାନେ, ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ। ଇଏ ଥିଲା ପ୍ରାର୍ଥନା ଶୁଣ ସୁଜନର କାର୍ଯ୍ୟକ୍ରମ ଜଗତସିଂହପୁର ଅଢ଼ଙ୍ଗାରୁ। ଆଗାମୀ ଦିନରେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ ଅନେକ ଗୁଡ଼ିଏ ପୁରୁଣା କଥା, ଲୋକ କଥା, ଆପଣଙ୍କ ଗାଁର କଳାକାର, ରୁଚି, ସବୁ କିଛିକୁ ନେଇ ଆମେମାନେ ଆସିବୁ ପ୍ରାର୍ଥନା ଶୁଣ ସୁଜନ କାର୍ଯ୍ୟକ୍ରମ ମାଧ୍ୟମରେ।
ଐତିହ୍ୟ ପରମ୍ପରା।
ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ କରୁଥିବେ ଅନନ୍ତ ନନା, ସୁଦୀପ୍ତ ନନାଙ୍କୁ। ଆପଣମାନଙ୍କ ଭଲ ପାଇବା, ଶ୍ରଦ୍ଧା, ସହଯୋଗ ସହିତ ରହିଲୁ। ଦେଖା ହବ ପୁଣି ଆଉ ନୂଆ ନୂଆ ଅଧ୍ୟାୟରେ ଆଉ କୋଉ ନୂଆ ଗାଁରୁ ଆପଣମାନଙ୍କ ସହିତ ଶୁଣ ସୁଜନେ କେବଳ ପ୍ରାର୍ଥନାରେ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।